ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଇଗଲା ଏଇଟା ଶୁକ୍ରବାର ଆଉ ସକାଳୁ ସକାଳୁ ମୋର୍ ଟିଫିନ୍ ବନା କାମ ଷ୍ଟାର୍ଟ ହେଇଯାଇଛେ। ଆଉ ଆଜକା ମୋର୍ ସାଙ୍ଗେ କାଣା ହେଇଛେ ସେଟା ମୁଇଁ ଆପଣମାନକେ କହୁଛେଁ। ମୁଇଁ କିନି 5:30 ବଜୁ ଉଠିକିରି ଏଇଟା ବାବୁ ମୋତେ କହିଥିଲା ମିକ୍ସ ଭେଜ୍ ନେବି କହିକିରି, ବେଲେ ମୁଇଁ କିନି କେତେ ସୁନ୍ଦର ସବୁ ପନିପରିବା କାଟିକିରି ତାକେ ଫ୍ରାଏ କରିକିରି କେତେ ସୁନ୍ଦର ମସଲା ମସଲି ଇଏ କରିଦେଲି। ମାନେ ବିନା ପିଆଜ ରସୁଣର ବନଉଥିଲି, କାଁଜେ କି ଶୁକ୍ରବାର ଦିନ କିନି ବେଲେ ହେଥିଲାଗି। ଆଉ ଇଥି କାଁ କଲି ମୁଇଁ, ଫ୍ରେଶ୍ କ୍ରିମ୍ ଲାଷ୍ଟ ଟାଇମ୍ରେ ମୋତେ କହିଲା ହ୍ୱାଇଟ୍ ହ୍ୱାଇଟ୍ ଦେଖୁଥିବା ମା କହିଲା। ଫ୍ରେଶ୍ କ୍ରିମ୍ ଗୋଟେ ଗୁରୁବାର ଦିନ ଆଣିଥିଲି ବେଲେ ସେ ଫ୍ରେଶ୍ କ୍ରିମ୍ଟା ଦେଇଦେଲି। ଦେଲା ପରେ କିନି ଏନ୍ତା ସ୍ମେଲ୍ ହେଲା ଯେ ନି କହୁ। ଆଉ ଏକ୍ସପାରି ଡେଟ୍ କିନି ତାର୍ ଅଛି 2025 ଜାନୁଆରୀ କେତେ ଏନ୍ତା ଗୋଟେ କିଛି ଅଛି। ଆପଣମାନକେ ଦେଖାବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକେ। ଏନ୍ତା ଗନ୍ଧଲା ଯେ ନି କହନ୍ତୁ। ମୁଇଁ ହେତ୍କି ମେହନତ ମୋର୍ ପନିପରିବା ରେଟ୍ ବି ଆପଣମାନେ ଜାନିଛନ୍ କେନ୍ତା ରେଟ୍ ଏଖେନ୍ ଯେ। ଆଉ ଏତ୍କି ତରକାରୀ ମୁଇଁ କିନି ଦେଖୁନ୍, ଏତ୍କି ତରକାରୀ ପୁରା ପକାବି। ଏଇଟା କେତେ ସୁନ୍ଦର କରି କରିଥିଲି। ମୋତେ କହିଥିଲା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦିଖ୍ବା କହିକିରି, ମୁଇଁ ହେଲେ ଇ କାଜୁ ପେଷ୍ଟ ହେଲେ ଦେଇ ଦେଇଥିତି। ଦେଖୁନ୍, ଏଇଟା ଏକ୍ସପାରି 29 ଜାନୁଆରୀ 2025 ଅଛି। ଆଉ ଫିର୍ ବି ତାପରେ ମୁଇଁ ହେଲେ ଦେବାର୍ ଆଗରୁ କ୍ରିମ୍କେ ଶୁଙ୍ଘି ଦେଖବାର୍ କଥା, ନି ଶୁଙ୍ଘି ଡାଇରେକ୍ଟ ଦେଇଦେଲି। ଗଲା ମୋର୍ ସବୁ ତରକାରୀ ବର୍ବାଦ ହେଇଗଲା। କାଁ କର୍ମା କହୁଁ, ଆଜ ଗୋଟେ ମୋର୍ ଖରାପ ଟାଇମ୍ଟା ଗଲା। ଫ୍ରେଣ୍ଡସ୍, ଆଜ ଡବଲ୍ ଡ୍ୟୁଟି ହେଇଗଲା, ବାକି ଚଲବା। ରୁଟି ବନିଗଲା, ପରଠା ବନିଗଲା, ଆଉ ଅଛି ଏଟା ଆମର୍ ଲାଗି ମୁଇଁ ପଛେ ବନାବି। ଆଉ ଚା ବି ହେଇଗଲା। ଲେଟ୍ ହେଇଗଲା ବେଲେ ନିଜେ ଢାଲିକିରି ନଉଛ। ହେଲା, ହେତ୍କି ନିଅ।
ଅଧା କପି ନେସି।
ରେଡ଼ି ହେଇଗଲା ଟିଫିନ୍। ବାବୁକେ ବିଦା କରିଦେଲା ପରେ ମୋର୍ କାମ କରା ଷ୍ଟାର୍ଟ ହେବା। ଯେତେବେଲେ ଦେଖବ ତ ହେଇଟାକେ ଧ୍ୟାନ ଧରିଛି।
ବନ୍ଦ କରିଦେଲ ଜଗନ୍ନାଥ।
ନି କରି ତ ମୁଇଁ ବନ୍ଦ।
ବନ୍ଦ ହେଇଗଲା।
ହେଇଥିବା। ଯେତେ ତେତେ ନି ଦେ ରେ। ହଁ, ଛାଡ଼ିକିରି ଯିବୁ ହେଲେ କାନ ଦେଖବୁ ଯେ। ପବନ କାଞ୍ଜି ଢୁକଉଛୁ ଏତି।
ତା ଚ୍ୟାନେଲ ଗୋଟେ ଚ୍ୟାନେଲ ନାଁ।
ଆପଣମାନେ ତ ଦେଖିଲେ ନା ସକାଲୁ ସକାଲୁ ମୋର୍ ସାଙ୍ଗେ କାଣା ହେଲା ଯେ। କାଁ କର୍ମା, କିଛି ଗୋଟେ ବଡ଼ ଖରାପ ଜିନିଷଟେ ହେବାର୍କେ ଯାଉଥିଲା, କିନ୍ତୁ ମୋର୍ ରନ୍ଧା ଘରୁ ହିଁ ହେଇଗଲା। ଯେନ୍ଟା ହେଲା ଭଲ୍ ଲାଗି ହେଲା। ତାର୍ପରେ ବାବୁକେ ପଠେଇ ପୁଠା ସାରିଲା ପରେ ମୁଇଁ ମୋର୍ ସବୁ କାମ ଧନ୍ଦା ସାରିଦେଲି, ଯେନ୍ଟା ଗଧା ବୁଡ଼ା ପୂଜା ପାଠ ସବୁ ସାରିଲା ପରେ ଏଇଟା ମୁଇଁ ବସି ଯାଇଛେଁ ପରିବା କାଟିକାଜେ। ଆଉ ମୁଇଁ ତ ତଲେ ବସିକିରି ପରିବା କାଟି ନି ପାରେ, ସେଥିଲାଗି ମୁଇଁ ଉପରେ ଉପରେ ହିଁ ସବୁ କାମ ମୋର୍ ଚାଲ୍ସି କହନ୍। ମୁଇଁ ଠିଆଡ଼େ ଠିଆଡ଼େ ଯେତ୍କି କରବାର୍ କଥା ମୁଇଁ କରିଦେବି, ଆଉ ତଲେ ହେଲେ ଟୋଟାଲି ପାରେନି। ଆଉ ଏଇଟା କାଟିଦେଲି ନ ମୁଇଁ ସେମିକେ, ତାର୍ପରେ ମୂଲା ଶାଗ୍ କାଟିଦେଲି, ସେନୁ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେବି। ଆଉ ମଝି ମଝିରେ ବହୁତଟେ ଭିଡ଼ିଓ ବନେଇଥିଲି, କିନ୍ତୁ ଲମ୍ବା ହେଇଗଲା ବେଲେ ସେ ଭିଡ଼ିଓ ମାନେ ସୁଚ୍ କାଁ କରିଦେବି କହିଲି, ଆଉ ନି ଦେଇନ। ଆଉ ଗୋଟେ କାଣା କହିବି କହୁଥିଲି ଫ୍ରେଣ୍ଡସ୍, ଭୁଲି ଯାଉଛେଁ, ମନେ ପଡ଼ିଲେ କହିବି। ଆଉ ଏଇଟା ମୁଇଁ ସିଝେଇ ଦଉଛେଁ କେନ୍ ସେମି ଆଉ ମୂଲା ଶାଗ୍କେ ଦୁଇଟାକେ ସାଙ୍ଗେ ଜଲ୍ଦି ସେ ରାନ୍ଧିଦେଲେ। କାହିଁ ତ ଯିବାର ପ୍ରୋଗ୍ରାମ୍ ନି ନା, ବାକି ସଡ଼ନ୍ ବି ପ୍ରୋଗ୍ରାମ୍ ହେଇଯିସି, କହି ବି ନି ହୁଏ। ଆଉ ହେନ୍ତା ହେସି ମୋର୍ ସାଙ୍ଗେ ସବୁବେଲେ ହେସି ପ୍ରାୟ ଟାଇମ୍। ଆଉ ଏଇଟା ଦୁଇଟା ବସେଇ ଦଉଛେଁ, ଶାଗ୍ ଆଉ ଇଆଡ଼େ ଆମର୍ ସେମି ତରକାରୀ। ଆଜ୍ ତ ମୋର୍ ଖାଇବାର୍ ନିନ, କାଏଁଯେ କି ଆଜକା ମୋର୍ ଗର୍ଭ ଲକ୍ଷ୍ମୀ ପୂଜା ଏ, ସେଥିଲାଗି ବୋଲିକିରି ମୁଇଁ ଖାନା ପିନା କର୍ସି, ବାକି ଭାତ ଭୁତି ନି ଖାଏ କହନ୍। ହେଲେ ଯେନ୍ତା ଫଲ୍ମୂଲ୍ ହେଲା, ରାତି ପରଠା ଏସବୁ ମୋର୍ ଚାଲ୍ସି କହନ୍। ଆଉ ପୁରା ନିର୍ଜଲା ଇଏ କରି ନି ପାରେ ମୁଇଁ। ଏନ୍ତା ମୋର୍ ଚାଲିଛେ କହନ୍, ଏନ୍ତା ଚାଲିଥାଉ। ଆଉ ଏଇଟା ଏଖେନ୍ ମୂଲା ଶାଗ୍ ଥି ବି ବାଦାମ ଟିକେ ନି ଦେଲେ ଭଲ୍ ନି ଲାଗେ, ବାକି ବାଦାମ ତ ନି ଥାଇ ମୋର୍ ପାଖେ, ଯେନ୍ଟା ଥିଲା ସେଟା କିନି ସେ ପୋକ୍ ଖାଇ ଦେଇଛେ ବେଲେ ସେଟାକେ ଫିକିଦେଲି। ଆଉ ଏଇଟା ଖାଲି ଟମାଟର୍ ଟିକେ ଦେଇକିନା ମୁଇଁ ଏଇଟା ଭାଜି ଦଉଛେଁ। ଏଇଟା ଆଜ୍ଞା ଥିଲେ ଘରେ, ତାଙ୍କର୍ ସାଙ୍ଗେ ଏଇଟା କାଣା କଥା ଲାଗି ଲାଗିକିରି ମୋର୍ ରନ୍ଧା ବଢ଼ା ଚାଲିଥିଲା। ଆଉ ତାପନେ ଥିଲେ କିନି ମୋର୍ କାମ୍ ବି ମାନେ ଜଲ୍ଦି ନି ସରେ। ଇଦି ସେଦି କଥାବାର୍ତ୍ତା, ସେନୁ ଇଦିର୍ ସେଦିର୍ ଇଏ ସିଏ ଏନ୍ତା ସବୁ ଚାଲିଥିସି ବେଲେ ଇଟା କର, ସେଟା କର, ଇଟା ଆନ, ସେଟା ଆନ, ଏନ୍ତା ଥିକେ ଟାଇମ୍ ପଲେଇ ଯାଏସି। ଆଉ ତାପରେ କେନ୍ କେନ୍ ଆଡ଼େ ପଲାବେ ହେଲେ ସେ ଆରାମସେ ମୋର୍ କାମ୍ ଧନ୍ଦା ହେସି। ଏଟା ଗୋଟେ କାଣା ଗୋଟେ ଲେଖିକିରି ଆନିକିରି ଏଟା ମତେ ଦେଖଉଥିଲେ, ମାନେ ହିସାବ କିତାବ କାଁ କାଣା ଥିଲା ଏଟା ଦେଖଉଥାନ୍ ବେଲେ।
ମୁଇଁ କହିଲି, ଠିକ୍ ଅଛେ, ମୁଇଁ ରାନ୍ଧି ସାର୍ସି ଆଉ ଯିମା। ହଁ, ମେଡ଼ିକାଲ୍ ଯିବାର୍ ଥିଲା ମୋର୍ ଆଜକା, ମେଡ଼ିସିନ୍ ପତର୍ ଗୁରା ସରିଯାଇଛେ ବେଲେ ମୁଇଁ ସାରି ଦେସି ରାନ୍ଧି ଆଉ ତାର୍ ପରେ ବାହାରମା କହିଲି। କିନ୍ତୁ ଆଉ କାହିଁ ମେଡ଼ିକାଲ୍ ଯାଇଛୁଁ, କାଣା ହେଇଛେ ସେଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ କେ, ରିଏଲ୍ ଭଏସ୍ ଥି ସେଟା ଶୁନିପାରିବେ, ହେଟା ଆଉ ମୁଇଁ ଭଏସ୍ ଓଭର୍ ନି ଦିଏନ। ଆଉ ଏଇଟା ମୁଇଁ ଦାଇଲ୍ ଟିକେ ପରଝି ଦଉଛେଁ, ମାନେ ଆଜକା କିନି ଚନା ଦାଇଲ୍ ଟିକେ ରାନ୍ଧି ଦେଇଛେଁ। ଦେଖୁନ୍, ଏଇଟା ପ୍ରେସର୍ କୁକର୍ ଥି ଏଟା ସିଟି ମରେଇଦେଲି। ଆଉ ଚନା ଦାଇଲ୍କେ ଟିକେ ଡାଲ୍ ଫ୍ରାଏ ବାଗିର୍ କଲେ କିନି ଟେଷ୍ଟି ଲାଗ୍ସି, ଛୁଆ ବି ପସନ୍ଦ କର୍ସି, ଆଜ୍ଞା ବି ପସନ୍ଦ କର୍ସନ୍। ହେଥିଲାଗି ବୋଲିକିରି ଏଇଟା ମୁଇଁ ଟମାଟର୍ ଆଉ ଯେନ୍ଟାକି ଆମର୍ ଗୁଣ୍ଡା ମସଲା, ଯେନ୍ ଯେନ୍ ମସଲା ମାନେ ଅଛେ, ସେଟା ଟିକେ ଟିକେ ଦେଇକିରି ଏଟା ଭାଜିଦେଲି। ଆଉ ଏଇଟା ଦେଖୁନ୍, ଦାଇଲ୍କେ ଲଗେଇଦେଲି। ବେଲେ ଏନ୍ତା ଦାଇଲ୍ କହିଲେ ନି କହୁତନ, ବହୁତ ପସନ୍ଦ କର୍ସନ୍ ଦୁହି ବାପ। ଆଉ ସେ ଦେଶୀ ମୁଗ୍ର ଦାଇଲ୍ ହେଟା ଗୋଟେ ପସନ୍ଦ କର୍ସନ୍। ବେଲେ ସେ ଦେଶୀ ମୁଗ୍ର ଦାଇଲ୍ଟା କାଣା କି ଆନବେ, ଘରେ ଭାଜବେ, ଦଲବେ, କେତେ ବୁତାଏ। ମୋର୍ ମା ଅଛେ ବେଲେ ହେସବୁ କାମ୍ ଗୁରା କରିଦଉଛେ, ବାକି ମୁଇଁ ତ ନି ପାରେ ବାଗିର୍ ଲାଗ୍ସି। ତାର୍ପରେ ଇଟା ବାବୁ ଲାଗି ତ ଖଟା ଟିକେ ଥିଲା ଗୁରୁବାର ଦିନର୍ଟା, ବେଲେ ମୁଇଁ କଦେଲ୍ ଆଉ ଆଲୁକେ ଏନ୍ତା ଭାଜିଦେଲେ କିନି ଚିପ୍ସ ବାଗିର୍, ସେ ଟିକେ ଭାତ ଖାଏସି, ବେଲେ ତାର୍ ଲାଗି ଏଟା ମୁଇଁ କରିଦେଲି। କିନ୍ତୁ ଦେଖୁନ୍, ଏନ୍ତା ଟାଇମ୍ ହେଇଗଲା ଯେ ମାନେ ଇଟା ଆଉ ଭାଜି ନି ପାରିଲି, ଇଟାକେ ରଖିଦେଇଛେଁ, କାଏଲ୍ ଫେର୍ ଇଟା ବନାବି ନ। ବାବୁ ଲାଗି କରିଦେଇଥିଲି, ଆଉ ନି କରି କାହାରି। ଆଁ ବେଲେ ତମେ କେନୁ ବାହାରବ?
ମୁଇଁ ଜାନୁଛେ ତୁଇ ଜର ଜର ହେଉଛୁଟା।
ନି ଗୋ, ହଡ଼ବଡ଼ି ଦେଖ, ଟାଇମ୍ ହେଇଗଲାନ 2।
2 ବଜେ ତ ବାହାରସ ହଉ ତମେ।
କାଲି 2 ବଜେ 10 ମିନିଟ୍ ଥିଲା ବାହାରିଲି। ନି ଭେଟେ।
କହିଲୁ।
ସ୍କୁଲ ଯିବାଟା ମତେ ଶାସ୍ତି ବାଗି ଲାଗିଯାଏସି। ସେଟା ବାହାରିଲି, ସ୍କୁଲ ଯାଉଛେଁ। 2 ବଜବା ଆଜ୍ଞା ଯିବେ, ତାଙ୍କର ମିଲିଗଲା କଲ୍, ସେ ପଲାବେ। ନି ଗୋ, କାଣା କହିବି ଗା, କାଲିକିନି ମତେ ହେ ପପୁ ଦୁକାନ କପଡ଼ା ବାଲା ତାର୍ ସଲା ବି କହି ପକାଲା କି ଧୁର୍ଜି ଆନି। କାଁ କରବ, ନି ଗଲେ ତ ନି ଚଲେ। ହଉ, ଯାଉଛନ୍ତି ନା? ତମେ କେନୁ ବାହାରବ ଯେ? କେନ୍ NTPC? ଚାଲ ଯିମା ସ୍କୁଲ। ଗେଟ୍ଟା ଦେବ ନା? ଏନ୍ତା କାଁ ଯେ ରଖସ ଗୋ ଗାଡ଼ିକେ, ମୁଇଁ ହେତି ଢୁକି ପାରେନି ଆଉ। ଫ୍ରେଣ୍ଡସ୍, ଇଟା ପହଞ୍ଚି ଗଲୁ ଆମେ JDRକେ, ଯେନେ କି ଆଜକା ଇଟା ବିହାଘର ଭୋଜି ଗୁଟେ ଅଛେ। ଆଉ ଇଟା ଆମର୍ ଆସବାରଟା ଲେଟ୍ ହେଇଗଲାନ, 9:30 ହେଇଗଲାନ। ଆଉ ମୁଇଁ ତ ନି ଯାଏ କହୁଥିଲି, କାଁ ଯେ ଶୁକ୍ରବାର ମୁଇଁ ତ ଖାଏନି ହେନେ, ଆଉ ମୁଇଁ ଯାଏନି କହିକିରି କହୁଥିଲି। ବେଲେ ଆଜ୍ଞା କହିଲେ ଯେ ତମେ ନି ଖାଏବ, ଚାଲ ଆମକେ ଦୁଇ ବାପକେ ସାଙ୍ଗ ଦିଅ କହିକିରି। ତାପରେ ମୋର୍ ପୁତୁରା ଦୁଇଟାକେ ବି କହିଥିଲୁ, ବେଲେ ଗୋଲୁକେ ତ ଜର୍ ହଉଛେ ଆଉ ବଡ଼ ବାବୁ ମୁଇଁ ନି ଯାଏ କହିଲେ। ଆଉ ଭଲ୍ ବି ହେଲା ନି ଆସିଲେ ଯେ, କାଁ ଯେ ଏନେ ଖାନା ବି ସରିଯାଇଥିଲାନ ଆଉ ବହୁତଟେ ଭିଡ଼ ଥିଲା। ଆଉ ଆଜ୍ଞା ଆଉ ବାବୁ ବି କିଛି ନି ଖାଇନ, ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ବାବୁ ପିଇଲା କାଁ ଆଉ ଆଇସ୍କ୍ରିମ୍ ଖାଇଲା, ଆଉ କାଣା ଖାଇଲା ଗା, ହଁ, ସେ ରସମଲେଇ ନା କାଣା ହେଟା ଖାଇଲା। ଆଉ ମାନେ ନି ଖାଇ କିଛି, ସବୁ ସରିଯାଇଥିଲା ନ, ବହୁତ ଭିଡ଼। 9:30 ବଜକେ ଯଦି ସରିଗଲା ଟାଉନ୍ ଥି ପାର୍ଟି ବେଲେ ଆଉ କାଣା ଭାବୁନ୍। କିନ୍ତୁ JDR ନେ ଦେଇଥିଲେ ଏଇଟା ଭୋଜିଟା। ଆଉ ଇମାନଙ୍କର ହଲ୍ଦି ସଙ୍ଗୀତରେ ବି ଡାକିଥିଲେ। ଆମର୍ ଇନେ ମହେଶ ଢିର ଆନ୍ତ ଇନେ ଦେଇଛନ୍ ଭୋଜି, ଆମର୍ ଯେନ୍ ଗୌଡ଼ ସମାଜ ଅଛେ ସେନର୍ ସେକ୍ରେଟାରୀ ଆନ୍ତ ଆଜ୍ଞାଟା। ବେଲେ ବରାତି ଯିବାର୍ ଲାଗି ବି କହିଥିଲେ, କିନ୍ତୁ ମଗଶିର ମାସର୍ ଗୁରୁବାର ଦିନ ବରାତି ଥିଲା ବୋଲିକିରି ଆମେମାନେ ବି ନି ଗଲୁ। ନିଲେ ଅଲଗା କିଛି ଦିନ ହେଇଥିଲେ ଯାଇ ବି ଥିତୁ କହୁନ୍। ଚାଲୁନ୍, ଏନ୍ତା ତ ଭୋଜି ଭାତି ଥି ହେସି ସବୁ ଜିନିଷଟା, ନାମ ବଦନାମ ତ ଦୁନିଆ ଥି ଲାଗିଛେ କହୁନ୍। ଆଉ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ କମେଣ୍ଟ କରିକିନା କହିବେ। ଆଉ ମୋର୍ ଭିଉଅର୍ସ ଜଣେ ମୋତେ ମେସେଜ୍ କରିଛନ୍ କି ତାଙ୍କର୍ ନାଁ ସୀମା ଏ, ଆଉ ମୋର୍ ଝିର୍ ନାଁଟା ନେବ ଟିକେ ତମର୍ ଭ୍ଲଗ୍ ଥି କହିଛନ୍। ଆଉ ସେ ନନି ଛୁଆର୍ ନାଁ ପ୍ରିୟାଂଶୀ ଏ। କେନ୍ ଗାଁର ଆଉ ଯେ ତମେ ପ୍ଲିଜ୍ କମେଣ୍ଟ କରିକିନା କହେବ ବେଲେ ସିନା କହେବାର୍ ଲାଗି ଠିକ୍ ହେବା। ଆଉ ଭିଡ଼ିଓ ଷ୍ଟାର୍ଟରେ ହିଁ ନେକ୍ସଟ ଭିଡ଼ିଓରେ ମୁଇଁ ତମର୍ ଦୁଇ ଜଣ ମା ଝିର୍ ନାଁ ଧରବି। ଆଉ ତମକେ ବହୁତ ବହୁତ ଧନ୍ୟବାଦ କି ଏନ୍ତା କମେଣ୍ଟ କରୁଥିବ ସବୁବେଲେ ଆଉ ମୋର୍ ଭିଡ଼ିଓକେ ଦେଖୁଥିବ। ଆଉ ପ୍ରିୟାଂଶୀ ମାନେ କେତେ ବଡ଼ ଅଛେ କାଣା ମୁଇଁ ତ କିଛି ନି ଜାନି, ବାକି ତାର୍ ନାଁଟା ମୁଇଁ ନେଲି ଆଉ ବହୁତ ଖୁସି ଲାଗଲା ମତେ ଏନ୍ତା କମେଣ୍ଟ କରିଥିବାର୍ନୁ। ତମକେ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଭିଉଅର୍ସ ମାନକେ ବି ମୋର୍ ଧନ୍ୟବାଦ, ଯିଏ ମାନେ କମେଣ୍ଟ କରୁଛନ୍ ହେଲେ ବି ଧନ୍ୟବାଦ, ନି କରବାର୍ ହେଲେ ବି ଧନ୍ୟବାଦ। କାଁ ଯେ ଟିକେ ଟାଇମ୍ ବି ବାହାର କରିକିରି ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେଥିଲାଗି ବହୁତ ବହୁତ ଖୁସି ଲାଗ୍ସି ମତେ। ଆଉ ଆପଣମାନଙ୍କର ଭଲ ପାଇବାର୍ ସବୁବେଲେ ଏନ୍ତା ମୋର୍ ସାଙ୍ଗେ ଥାଉ, ଆଶୀର୍ବାଦ ଥାଉ। ଆଉ ଠିକ୍ ଅଛେ ମ୍ୟାଡ଼ାମ୍, ଆପଣ ଆପଣଙ୍କର ଗାଁ ନାଁଟା ବତାବେ ବେଲେ କହେବାର୍କେ ଠିକ୍ ସୁବିଧା ହେବା। ତାର୍ପରେ ଏଇଟା ଆମେ ଟିକେ ଡେରି ରହିଲୁ ଆଉ ଏଇଟା ବାହାରି ଗଲୁ, ଘରକେ ଯିମୁ ଏଖେନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ନୂଆ କିଛି ନେଇକିରି ଆସିବି, କିନ୍ତୁ ଜଲ୍ଦି ଭିଡ଼ିଓ ଦେଇପାରିବି କି ନି କହି ନି ପାରେ।